ବ୍ରହ୍ମପୁରରେ ଗ୍ରାମାଞ୍ଚଳ ପରେ ଏବେ ସହରାଞ୍ଚଳରେ କାୟା ବିସ୍ତାର କରୁଛି କୋରୋନା। ପଜିଟିଭ ବୃଦ୍ଧିକୁ ଆଖି ଆଗରେ ରଖି ବ୍ରହ୍ମପୁର ସହରକୁ ସିଲ୍ କରିଛି ବିଏମ୍ସି। ସହର ବାହାରକୁ କେହି ଯାଇପାରିବେ ନାହିଁ କି ସହରକୁ କେହି ବି ପ୍ରବେଶ କରିପାରିବେ ନାହିଁ।
କୋରୋନାକୁ ନେଇ ବ୍ରହ୍ମପୁରରେ ଅସମ୍ଭାଳ ସ୍ଥିତି। ସାହି ସାହିରେ କୋରୋନା ପଜିଟିଭ। କାମ ଦେଲାନି ସଟ୍ଡାଉନ କଟକଣା। ସ୍ଥିତିକୁ ଦେଖି ସହରକୁ ସିଲ୍ କରିଛି ପ୍ରଶାସନ। ପ୍ରବେଶ ଓ ପ୍ରସ୍ଥାନ ପଥରେ କଟକଣା ଜାରି କରିଛି ବିଏମ୍ସି। ନା ସହରକୁ କେହି ଆସିପାରିବେ, ନା କେହି ବାହାରକୁ ଯାଇପାରିବେ। ଏଥିସହ ଦୋକାନ ବଜାର ଖୋଲିବା ପାଇଁ ଭିନ୍ନ ଭିନ୍ନ ସମୟ ଜାରି କରାଯାଇଛି। ସକାଳ 5ଟାରୁ 10ଟା ପର୍ଯ୍ୟନ୍ତ ପନିପରିବା ଓ ଫଳ ଦୋକାନ ଖୋଲା ରହିବ। ସକାଳ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗ୍ରୋସରୀ ସହ ହୋଲସେଲ ବ୍ୟବସାୟ ଚାଲୁ ରହିବ।
ସବୁ ସରକାରୀ କାର୍ଯ୍ୟାଳୟ ଏ ମାସ ପାଇଁ 31 ଜୁଲାଇ ପର୍ଯ୍ୟନ୍ତ ଜନସାଧାରଣଙ୍କ ପାଇଁ ବନ୍ଦ ରହିବେ। ଗ୍ରାମାଞ୍ଚଳର ସହରାଞ୍ଚଳ ଏରିଆରେ ଆସନ୍ତୁ ନାହିଁ। ସହରାଞ୍ଚଳ ଏରିଆ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ ସିଲ୍ କରାଯାଇଛି। ଏହା ସହିତ ବ୍ରହ୍ମପୁର ସହର ମଧ୍ୟ ସିଲ୍ କରାଯାଇଛି। ବ୍ରହ୍ମପୁରରେ ବି କିଏ ଲୋକ ଯାଇପାରିବେ ନାହିଁ।
ଅପରାହ୍ନ 4ଟା ପରେ ସହରରେ ବୁଲିଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଏଥିସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତାକୁ ବାଧ୍ୟତାମୂଳକ କରିଛି ପ୍ରଶାସନ। ସ୍ଥିତି ବିଗୁଡୁଥିବାରୁ ପ୍ରଶାସନର କଡ଼ା ପଦକ୍ଷେପକୁ ସ୍ୱାଗତ କରିଛନ୍ତି ଲୋକେ।
ଲୋକମାନେ ତ ନିୟମ ପାଳନ କରୁଛନ୍ତି, ସେଥିରେ କିଛି ନାହିଁ। ଯେଉଁ ଲକଡାଉନ ସଟଡାଉନ ହେଲା, ଯିଏ ଯାହା ଘରେ ରହିଲେ। ଆଉ ତ ଗଭର୍ଣ୍ଣମେଣ୍ଟ ଯେଉଁ 5 ଦିନ ମାନେ ରାତି ଅଧରେ ଡିକ୍ଲେୟାର କରିଦେଉଛି, ସେଇଟା ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ହିଁ ଗହଳି ହେଉଛି।
ଆମକୁ କିଛି ଅସୁବିଧା ହେଉଛି, ପ୍ରବଳ ଅସୁବିଧା ହେଉଛି, ତଥାପି ଆମେ ଆଡମିନିଷ୍ଟ୍ରେସନ ସହିତ ସହଯୋଗ କରୁଛୁ। ଆଉ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ଯେ ସମସ୍ତେ ଆଡମିନିଷ୍ଟ୍ରେସନ ସହିତ ସହଯୋଗ କରନ୍ତୁ।
ସବୁ କଟକଣା ସତ୍ତ୍ୱେ ଗଞ୍ଜାମ ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି କୋରୋନା। 5 ଦିନର ସଟ୍ଡାଉନ ପରେ ବ୍ରହ୍ମପୁର ଖୋଲିଥିବାରୁ ଦୋକାନ ବଜାରରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। ବ୍ରହ୍ମପୁର କ୍ୟାମେରାମ୍ୟାନ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।